କରି ଏ ଘୋଷନାଦରେ ସମସ୍ତଙ୍କର ପାପକୁ ଧୌତ କରି ଭକ୍ତି ମୁକ୍ତି ପ୍ରଦାୟନ କରି ଆଜି ରାସକ୍ଷେତ୍ରରୁ ରସିକ ଶେଖର ରସମଣି ରସ ବୈଶ୍ୟ ଆଜି ବିଦାୟ ନେବେ। ସୁନ୍ଦର ଭାବରେ ଦର୍ପଦଳନ ରଥ ଏବଂ ତାଳଧ୍ୱଜ ରଥ ବିଷୟରେ ଶୁଣୁଥିଲେ ଭାଇଙ୍କ ଠାରୁ, କିଭଳି ଭାବରେ ମହାପ୍ରଭୁଙ୍କର ଦିବ୍ୟ ରଥ ଆଗକୁ ଗଡ଼ୁଛି ଏବଂ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଲା ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ରଥ କେତେବେଳେ ଗଡ଼ିବ। ଏଇ ରଥକୁ ଅପେକ୍ଷା କରିଛନ୍ତି ଭକ୍ତମାନେ, କହୁଛନ୍ତି ପ୍ରଭୁ ହେ ଆଖିରେ ଦେଖିବି ଶରଧା ବାଲିରେ ରଥକୁ ଟାଣିବି ତୋର, ରଥକୁ ଟାଣିବି ତୋର। କେଡ଼େ ବ୍ୟାକୁଳ, କେଡ଼େ ଆକୁଳ, କେତେ ଭାବ, କେତେ ପ୍ରେମ, ନା ଚେଷ୍ଟା ଯତ୍ନ କେତେ ଚାଲିଛି ଏଠି, ନା ଚିନ୍ତା ଅଛି ନା ଚେତନା ଅଛି, ନା ପଡ଼ିଯିବି ନା ମରିଯିବି। ଶାସ୍ତ୍ର ସିଦ୍ଧାନ୍ତ ଦଉଛନ୍ତି, ଭକ୍ତ ମନେ ମନେ ମାଗୁଛି ପ୍ରଭୁ ଏଠି ବଞ୍ଚିଲେ ଭଲ, ଏଠି ମରିଲେ ବି ଭଲ, ଯଦି ତୋ ନୀଳାଚଳ କ୍ଷେତ୍ରରେ ମରିଯିବି କହୁଥିଲେ ଆମର ସାମନ୍ତ ଚନ୍ଦ୍ରଶେଖର। କହିଲେ ଆରେ ପ୍ରଭୁ, ଇଏ ଗଣିତକୁ ଚାଷ କରି କରି ଜୀବନଟା ମୋର ବିତିଗଲା, ମୋର ଆଉ କିଛି ଦରକାର ନାହିଁ, ତୁମର ସେଇ ଶରଧା ବାଲି ପାଟଣାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଗିଥିଲେ, କହିଲେ ପ୍ରଭୁ ମୁଁ ଧନ ମାଗୁନି କି ଜନ ମାଗୁନି, ମୋର କିଛି ଦରକାର ନାହିଁ, ମାଗୁ ନାହିଁ ଧନ ମୁହିଁ, ମାଗୁ ନାହିଁ ଜନ। ନୀଳ ଆକାଶ, ନୀଳମଣିଙ୍କର ଯାତ୍ରା, ନୀଳାଚଳରେ ଯାତ୍ରା, ରଥ ଯାତ୍ରା, ରଥଯାତ୍ରା ତ ଜଗତେ ବିଦିତ, ରସାଳ ମଧୁପନ୍ତେ ରସରାଜ କର ଜଗତ ଉଦ୍ଧାର, ରହି ନନ୍ଦୀ ଘୋଷ ରଥେ। ପତିତ ପାବନ ଯାତ୍ରା, ଜଗତ ଉଦ୍ଧାର ଯାତ୍ରା, ଦିବ୍ୟ ଯାତ୍ରା, ଯେଉଁ ଯାତ୍ରାକୁ ଆପଣମାନେ ଦେଖୁଛନ୍ତି। ଏଠି ଭକ୍ତ କହୁଛି ପ୍ରଭୁ ଏ ଶରଧା ବାଲିରେ ତୋର ରଥକୁ ଟାଣିବି। ଆଜି ମନା ଆସୁଛନ୍ତି ଜ୍ୟୋତିର୍ବିଦ ଚନ୍ଦ୍ରଶେଖର, ଆଜି ମନା ଆସୁଛନ୍ତି ସମସ୍ତ ଭକ୍ତ, ଆଜି ମନା ଆସୁଛନ୍ତି ଗୋପବନ୍ଧୁ ଦାସ, ଆଜି ମନା ଆସୁଛନ୍ତି ଯଦି ବା ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଇଥିଲେ, କହୁଛନ୍ତି ଇଏ ଜଗନ୍ନାଥ ମହାପ୍ରଭୁ ନୀଳକଣ୍ଠଙ୍କ ବାସରେ ଗୋଟେ ପଟାନ୍ତର ନଥିବା ଅନୁଷ୍ଠାନ। ଏ ଦିବ୍ୟ ମହାପ୍ରଭୁଙ୍କର ଘର ଘର ନାଦରେ ଚାଲିଲା ଦର୍ପଦଳନ। ସମସ୍ତଙ୍କ ଭିତରେ ଥିବା ଅହଙ୍କାର ଦର୍ପକୁ ଆଜି ବିନାଶ କରି କେଡ଼େ ସୁନ୍ଦର ଭାବରେ ଏଠୁ ବିଦାୟ ନେଉଛନ୍ତି। ଆଜି ଭକ୍ତମାନେ ଆନନ୍ଦିତ ଚିତ୍ରରେ ଉଲ୍ଲସିତ ମନରେ କହୁଛନ୍ତି ପ୍ରଭୁ ଏ ଟିକେ ଟାଣିଦେବି, ଏତିକି ଆଶା ମୋ ପୂରଣ କରିବେ। ପ୍ରଭୁ ଏ ମୋର ଗୋଟିଏ ଆଶା ପୂରଣ କରନ୍ତୁ। ନା ତୋର ଆଶା କ'ଣ? ନା ପ୍ରଭୁ ଆଖିରେ ଦେଖିବି ଶରଧା ବାଲିରେ ରଥକୁ ଟାଣିବି ତୋର, ଏତିକି ଆଶା ମୋ ପୂରଣ କରିବ, ଚରଣେ ମାଗୁଛି ବର, ଆଉ କିଛି ବର ମୋର ଦରକାର ନାହିଁ। ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଇଆ ମାଗୁଥିଲେ, କହିଲେ ମୋର କିଛି ଦରକାର ନାହିଁ, ଏ ମାଗୁ ନାହିଁ ଧନ ମୁହିଁ, ମାଗୁ ନାହିଁ ଜନ, ମାଗୁ ନାହିଁ ଧନ ମୁହିଁ, ମାଗୁ ନାହିଁ ଜନ, ମାଗୁଛି କେବଳ ତୁମ ଶ୍ରୀଚରଣେ ମନ, ମାଗୁ ନାହିଁ ଧନ ମୁହିଁ, ମାଗୁ ନାହିଁ ଜନ। ହେ ପ୍ରଭୁ, ମୋର ପୁତ୍ର କନ୍ୟା କିଛି ଦରକାର ନାହିଁ, ପୁତ୍ର ନାତି ବୋଲି ବେଟି ମନ୍ଦିର ଆମର, ଆମର ବୋଇଲେ ଧର୍ମ ନଷ୍ଟ ହେବ ମୋର। ହେ ପ୍ରଭୁ, ଆମର କହିଦେଲେ ଗଲା। ହେ ଅନନ୍ତ ବ୍ରହ୍ମାଣ୍ଡ ନାଥ, ଗୋଟିଏ ବର ମାଗୁଛି। କ'ଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତୁମର ଦରକାର? ନା ଏହି ବର ଦିଅ ପ୍ରଭୁ, ନିତ୍ୟ ମୁଁ ଆଡ଼ପ ବେଦୀ ପଖାଳିବି ଏହି ମୋ ସେବା ସ୍ୱରୂପ।
ତୁମ ଆଡ଼ପ ମନ୍ଦିରରେ, ତୁମ ଆଟପ ମନ୍ଦିରରେ, ତୁମେ ଗୁଣ୍ଡିଚା ମନ୍ଦିରର ମୁଁ ସେବା କରିବି ପ୍ରଭୁ। ଏ ଶରଧା ବାଲିକି ମୁଣ୍ଡରେ ବୋଳି ହେବି, ଇଏ ମୁଣ୍ଡିଆ ମରାକୁ ସେବା କରିବି। ମୁଣ୍ଡିଆ ମରାକୁ ମୁହିଁ, ଆପଣମାନେ ମୁଣ୍ଡିଆ ମରା ଦେଖିଥିବେ। ଗୁଣ୍ଡିଚା ମନ୍ଦିରର ଡାହାଣ ପଟରେ ଗୋଟିଏ ସୁନ୍ଦର ଜଗନ୍ନାଥଙ୍କର ଛୋଟ ମୂର୍ତ୍ତିଟିଏ ରହିଛି, ତାହାକୁ ମୁଣ୍ଡିଆ ମରା କୁହାଯାଏ। ସେଇଠି ଚାହିଁଲେ ନୀଳଚକ୍ର ଦିଶନ୍ତି, ପତିତ ପାବନ ଦିଶନ୍ତି। ମୁଣ୍ଡିଆ ମରାକୁ ମୁହିଁ ନିତ୍ୟ ସେବା କରି, ଶରଧା ବାଲି ପାଟଣା ବାସ ଦିଅ ହରି। ପ୍ରଭୁ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଆଜି ଭକ୍ତ କେତେ ଦୂରରୁ ଆସିଛି, ଆପଣମାନେ ଦୂରରେ ଥାଇକି ମୋ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଦର୍ଶନ କରୁଛନ୍ତି। କିନ୍ତୁ ଯେତେ ଦୂରେ ଥାଆନ୍ତୁ ମଧ୍ୟ, ଯେତେ ଦେଖୁଥିଲେ ପୁରେ ନାହିଁ ପେଟ। କିଏ ଟାରିକି ଅନଉଛି, କିଏ ହାତ ଟେକି ଦଉଛି। ସର୍ବେ ହୋଇଣ ଏକ ମୁଖ, ବୋଲିବେ ନାରାୟଣ ରଖ। ସର୍ବେ ଏକାକାର ହେଇଯାଇଛନ୍ତି। ଯେତେବେଳେ ରୁକ୍ମିଣୀ ହରଣ ଲୀଳା ଆପଣ ଭାଗବତରେ ଶୁଣିବେ, ଆମର ମଧ୍ୟ ଜଗନ୍ନାଥଙ୍କ ପାଖରେ ଏଇ ରୁକ୍ମିଣୀ ହରଣ ଏକାଦଶୀ ଦିନ ବିବାହ ହେଉଛି ମୋ ପ୍ରଭୁଙ୍କର ହେଇଥିଲା। ଆଜି ସେଇ କ୍ଷେତ୍ରରେ, ସେଇ ଲୀଳାରେ ରୁକ୍ମିଣୀ ମହାରାଣୀ କ'ଣ କଲେ ନା, ଗୋଟିଏ ଚିଠି ପଠେଇଥିଲେ ଜଗନ୍ନାଥଙ୍କ ପାଖକୁ। ସେ ଚିଠିରେ କ'ଣ ଲେଖା ହେଇଥିଲା? ପ୍ରଭୁ ହେ, ଆଜି ମୋର ଅଧିବାସ, ରାତ୍ରି ପାଇଲେ ଅଧିବାସ ହୋଇବ ମଙ୍ଗଳ ଦିବସ, ତୋ ପାଦ ପ୍ରସାଦ ମୁଁ ଯେବେ ପାଇ ନ ପାରିବି ପ୍ରସାଦେ, ସତ୍ୟ କହୁଛି ନାରାୟଣ, ନିଶ୍ଚୟ ଛାଡ଼ିବି ପଞ୍ଚ ପ୍ରାଣ। ଆପଣ ଯେତେବେଳେ ଜଗାକୁ ଗୋଟେ କଥା କହିଦେବେ, ଆପଣ କହିଦେବେ ତୁ ଯଦି ଏ କାମଟା ନ କରିବୁ ମୁଁ ପଞ୍ଚ ପ୍ରାଣ ଛାଡ଼ିଦେବି, ଭକ୍ତର ଅଧପତନ ଭଗବାନ କେବେ ବି ଦେଖନ୍ତିନି। କେବେ ହେଲେ ନିଜକୁ ପଛକେ ଦବାଳି ପକେଇଦେବେ। ଭକ୍ତକୁ ସଦା ଆବରି ଥାଏ ବେନି ପାଶେ, ଭକ୍ତ ଚରଣରେ ନୁଆସେ। କେତେ ଭକ୍ତ କୋଉଆଡ଼ୁ ଦୌଡ଼ି ଆସିଛନ୍ତି ସମର୍ପିତ ମୁଦ୍ରାରେ, ଏମାନଙ୍କର ଭଗବାନ ମଙ୍ଗଳ ନିଶ୍ଚିତ କରିବେ। କାରଣ ଏ ପ୍ରଭୁଙ୍କର ଯେଉଁ ଦିବ୍ୟ ଦର୍ଶନ, ଆଦ୍ୟାଶକ୍ତି ଜଗଦମ୍ବା ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତୁମେ ସେଇ ଜଗତର ମଙ୍ଗଳକାରିଣୀ ହେ ମା। ଆଧି ଦୈବିକ, ଆଧ୍ୟାତ୍ମିକ, ଆଧି ଭୌତିକ ଏ ତ୍ରିତାପରୁ ବିନାଶ କର। ସମସ୍ତଙ୍କ ଭିତରେ ଥିବା ଗଣ୍ଠିକି ଫିଟେଇ ଦିଅ ମା। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟତେ ସର୍ବ ସଂଶୟା କ୍ଷୀୟତେ ଚାଷ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟି ପରାବରେ। ମାଙ୍କୁ ଦର୍ଶନ କରିଦେଲେ, ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଆମର ନିଜର ନିଜସ୍ୱ ସତ୍ତାକୁ ଆମେ ଉପଲବ୍ଧି କରିବା। ଆମ ମାୟା ଆମ ପରଳ ଭିତରୁ କଟିଯିବ। ଆହା, ଏ ଚକାନୟନ, ଏଇ ଇନ୍ଦ୍ର ନୀଳମଣି ସମ ତନୁ ଜକ ଜକ, କୋଟି ଚନ୍ଦ୍ର ସୁଷମାକୁ ନିନ୍ଦୁଛି ଶ୍ରୀମୁଖ। କିଏ ଦେଖି କାର ପୁରୀ ଯାଉଛି ପେଟ, ନ ଦେଖି କାର ମନ ଉଚାଟ। କିଏ ଗେଡ଼ାଟିଏ ହେଇଛି ତ ଦେଖିପାରୁନି, କାନ୍ଧରେ ହାତ ଦେଇ ଦଉଛି ମହାପ୍ରଭୁଙ୍କର। ଆକ ଆହା, ବାଜିଲା କାହାଳି, ବୋଲେ ମା ଜଗଦମ୍ବା, ମା ତୁମର ଜୟ ହଉ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଭକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଇଏ ଦର୍ପ ଦଳନକାରିଣୀ, ଇଏ ଠାକୁରାଣୀ, ଇଏ ଆଦ୍ୟାଶକ୍ତି, ସିଏ ହେଉଛନ୍ତି ଦୁର୍ଗା, ସିଏ ଅମ୍ବିକା, ସିଏ ମହାକାଳୀ, ସିଏ ମହାଶକ୍ତି, ସିଏ ମଧ୍ୟ ସର୍ବ କଲ୍ୟାଣକାରିଣୀ, ସର୍ବଶକ୍ତି ଠାକୁରାଣୀ। ସିଏ ହେଉଛନ୍ତି ସଚିତି ଆନନ୍ଦର ମୂର୍ତ୍ତିମନ୍ତ ପ୍ରତୀକା, ସିଏ ହେଉଛି ଦାରୁ ରୂପିଣୀ ଜଗଦମ୍ବା। ଆଜି ଆଗରେ ଯାଉଛନ୍ତି ଦୁଇ ଭାଇଙ୍କର ସୁରକ୍ଷା କବଚରେ, ଦୁଇ ଭାଇଙ୍କର ଭାଇ ବାହୁ ଭିତରେ ଆଜି ମା ରହିଯାଉଛନ୍ତି ସୁରକ୍ଷା ପାଇ। ଇଏ ତ ଶକ୍ତି ଠାକୁରାଣୀ। ତତ୍ତ୍ୱକୁ ହେଲେ ଆପଣ ବୁଝିବେ, ଏ ଜଗତର ଯେତେ କାମ କରୁଛନ୍ତି ଏଇ ମା ହିଁ କରୁଛନ୍ତି, ସୃଷ୍ଟି ମା ହିଁ କରୁଛନ୍ତି, ଶକ୍ତି ହିଁ ମା। ଯେତେବେଳେ ଗିରି ଗୋବର୍ଦ୍ଧନ ଧଇଲେ ଭଗବାନ ଜଗନ୍ନାଥ, ଆପଣମାନେ ମନେ ରଖନ୍ତୁ ଭାଗବତର ଲୀଳାରେ, ତାହେଲେ ଗିରି କିଏ ଧରିଛି? ଯିଏ ବୋଲେ ସିଏ କହିବ ଗିରି ତ କହ୍ନେଇ ଧରିଛି। ଆଉ କହିଲେ ଆଜି ସେଇ ମା ରାଧିକାଙ୍କର ସାଙ୍ଗମାନେ ଲଳିତା ବିଶାଖା ଆଜି କହୁଛନ୍ତି, ଆରେ ଗିରି କିଏ ଧରିଛି? ନା କହ୍ନେଇ ଧରିଛି। ନା ରେ ହେ ମୂର୍ଖ, ଯାହା ଦେଖୁଛ ତାହା ସତ୍ୟ ନୁହଁ, ଯାହା ସତ୍ୟ ଆମେ ଦେଖିପାରୁନି। ଇଏ ନୀଳାଚଳ କ୍ଷେତ୍ରରେ ଆମେ ଦେଖୁଛେ ମାଟି ଗୋଡ଼ି। ନା ନା, ଏଠି ମାଟି ଗୋଡ଼ି ନାହିଁ, ଏଠି ତ୍ରିବେଣୀ ବହୁଛି। ଏଠି ଗଙ୍ଗା, ଯମୁନା, ସରସ୍ୱତୀ ନିତ୍ୟ ପ୍ରବାହିତ ହେଉଛନ୍ତି। ଏଠି ମୁକ୍ତି ପସରା ବଣ୍ଟା ହେଉଛି ନନାକ ପୃଷ୍ଠମ। କିନ୍ତୁ ଗୋପାଙ୍ଗନା ମାନେ ଏ ରାସସ୍ଥଳୀରେ ଆଜି ଘର ଘର ନାଦରେ ଦର୍ପ ଦଳନ ଆଗକୁ ଚାଲୁଛନ୍ତି। ଗଲେଣି ବଡ଼ ଭାଇ, ପଛରେ ଆଜି ଗହଳି ଲଗେଇକି ମୋ କାଳିଆ ସୁନା ଆସିବ। ଏ ମହାରାସର ମଞ୍ଚରୁ ଯିବାକୁ ତାର ମନ ହଉନି। ଗୋପାଙ୍ଗନାଙ୍କର କାଳି ଶୁଣିବାକୁ ଆହୁରି ମନ ହେଉଛି, ସେ ପାଉଁଶିଆ ପୋଡ଼ା ପିଠା ଖାଇବାକୁ ଆହୁରି ମନ ହେଉଛି, ସେ ଖେଚୁଡ଼ି ଟିକେ ମାଟି ହାଣ୍ଡିରେ ମା ତିଆରି କରିଦେଇଥିଲା ତାକୁ ଆହୁରି ମନ ହେଉଛି। ମହ ମହ ହେଇକି ସେଇ ପୋଡ଼ ପିଠା ବାସ୍ନା ହେଉଛି। ଗୋପାଙ୍ଗନାଙ୍କର ପ୍ରେମ ଆଜି ଛାଡ଼ିବାକୁ ମନ ହଉନି। କହୁଥିଲେ ମୋର କୃଷ୍ଣ ହାଇନା, ଗୋପୀଏ ହୁଳହୁଳି ଦଉଛନ୍ତି। ଗୋପୀଏ ଦେଲେ ହୁଳହୁଳି, ଆନନ୍ଦେ ନାଚେ ବନମାଳୀ, ଗୋପୀଏ ଦିଅନ୍ତି କରତାଳି। ମା ମାଉସୀ ମା, ଅର୍ଦ୍ଧ ଶୋଷଣୀ ମା ମୋର, ଅର୍ଦ୍ଧାସନୀ ଠାକୁରାଣୀ ମାଉସୀ ମା ପୋଡ଼ ପିଠା ତିଆରି କରିଛି। ଇଏ ଭାବର ପିଠା, ଇଏ ପ୍ରେମର ପିଠା। ବିଦୁରାଣୀ ଓଲଟା କରି ଦେଇ ଦେଇଥିଲା ସଜ୍ଜନ। ଯେତେବେଳେ ବିଦୁର ଘରେ ପହଞ୍ଚିଲେ ଭଗବାନ ଯାଇ, ବିଦୁରାଣୀ ସ୍ନାନ କରୁଥିଲା, କେତେ ଦେହରେ ନାହିଁ ଲୁଗାପଟା। ଭଗବାନ ଡାକିଦେଲେ ବିଦୁରାଣୀ, ଦୌଡ଼ି ପଳେଇ ଆସିଲା, ଦେହ ବଧ ନାହିଁ। ଭଗବାନ ଉତ୍ତରଟିଏ ପକେଇଦେଲେ। ଘରେ ପିଢ଼ାଟିଏ ଥିଲା, ବିଦୁର ଘରେ ନାହାନ୍ତି, କ'ଣ ଖାଇବାକୁ ଦେବି? ପିଢ଼ାକୁ ଓଲଟା କରି ପକେଇ ଦଉଛି। ଭଗବାନ ତା ଉପରେ ବସିଲେ। ଇଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକକୁ ଖାଦ୍ୟ ଦରକାର ନାହିଁ, କେବଳ ପ୍ରେମ ଭାବ ଦରକାର। କ'ଣ କଲା? କଦଳୀ ଯୋଡ଼ିଏ ଥିଲା, ଆଜି କଦଳୀ ଆଉ ଦଉନି, କଦଳୀ ତଳେ ପକଉଛି, ଚୋପାଟି ପ୍ରଭୁଙ୍କୁ ଧରେଇ ଦଉଛି। ଭଗବାନ ପ୍ରେମରେ ଖାଉଛନ୍ତି। ଏତିକି ବେଳେ ବିଦୁର ପହଞ୍ଚିଲେ, କହିଲେ ଧନ୍ୟ ଧନ୍ୟ ବିଦୁରାଣୀ, ଓଲଟା ପିଢ଼ାରେ ବସେଇ ଦେଇଛୁ, କଦଳୀ ଚୋପାକୁ ଖୁଆଇ ଦଉଛୁ। ଭାବ କେ ଭୁଖେ ପ୍ରଭୁ ହେ, ଭାବ ହି ଏକ ସାର ହେ। ଇଏ ଭାବର ପ୍ରଭୁ, ଇଏ ପ୍ରେମର ପ୍ରଭୁ, ଇଏ ପୋଡ଼ ପିଠା ନୁହଁ, ଇଏ ହେଉଛି ଭାବର ପିଠା। ଆଜି ଭକ୍ତିରେ ଦେଇଛନ୍ତି, ବିଦୁରାଣୀଠୁ ଖାଇଲେ ଭାବର ପିଠା। ଏ ବିଦୁର ଆପଣ ଦେଖିଥିବେ ଯୋଉ ଲୀଳା ଆମର ଅଛି ନା, ଦାସିଆ ବାଉରି ଶ୍ରୀଫଳ ଯାଚିଲା, ହାତ ତୋଳି ନେଇ ଗଲ। ଆଜି ଜନଶୂନ୍ୟ ହେଇଯାଉଛି ଗୁଣ୍ଡିଚା ମନ୍ଦିର, ଆଜି ଆନନ୍ଦିତ ହଉଛି ଶ୍ରୀମନ୍ଦିର। ଆଜି ଶ୍ରୀମନ୍ଦିର ଆଡ଼ିକି କରେଇ କରେଇ ପୁଣି ଯାଉଛନ୍ତି ବଡ଼ ଠାକୁର ବଳିଆର ଭୁଜ। ପ୍ରଭୁ ଯେତେବେଳେ ବାଙ୍କରେ ବୁଲିଯିବେ ଆମ ପାଇଁ ଅସୁବିଧା ହେବ, ଆପଣ ସିଧାରେ ସିଧାରେ ଯାଆନ୍ତୁ, ଆମକୁ ହଇରାଣ କରନ୍ତୁନି ପ୍ରଭୁ। ତାଙ୍କ ଇଚ୍ଛା ସିଏ କରିବେ, ଆମେ କିଛି କରୁନି। କରି ରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଘଣ୍ଟ ବଜାଉଛୁ ମୋରି କୃପାରେ, ତୋ ଭିତରେ ଥାଇକି ମୁଁ ଘଣ୍ଟ ବଜାଉଛି, ତୋ ଭିତରେ ଥାଇକି ମୁଁ ରଥ ଟାଣୁଛି, ତୋ ଭିତରେ ଥାଇକି ମୁଁ ସବୁ କରୁଛି। ମୁଁ ହିଁ କର୍ତ୍ତା, ଆଉ ଜଗତରେ କେହି ଗୋଟିଏ ବୋଲି କର୍ତ୍ତା ନାହିଁ। ଆଜି ଆସନ୍ତୁ ସେଇ ଦିବ୍ୟ ଘୋଷଯାତ୍ରାରେ ରାସସ୍ଥଳୀରୁ ଆଜି ହୁଳହୁଳି ହରିବୋଲ ପଡ଼ୁଛି, ତାଳି ବାଜୁଛି, ବନମାଳୀ ଆଜି ନାଚୁଛନ୍ତି। ଆଉ ଗୋପାଙ୍ଗନା କହୁଛନ୍ତି ଆମକୁ ଗୋଟିଏ ଜିନିଷ ଦିଅ, ଆମର ଆଉ କିଛି ଦରକାର ନାହିଁ। ଏ ଶରଧା ବାଲିରେ ଭକ୍ତ ମାଗୁଛି ଏ ନନାକ ପୃଷ୍ଠମ ନ ଚପାରମେଷ୍ଟମ। ଆହା, ଆଜି ନନ୍ଦୀ ଘୋଷ କହୁଥିଲେ ମୋ ଭାଇ, ରଥର ଇଏ ନିନାଦ ତ୍ରିଭୁବନ ପ୍ରକମ୍ପିତ ହେଉଛି। ରଥରେ କିଏ କିଏ ବସିଛନ୍ତି? ସ୍ୱର୍ଣ୍ଣଚୂଡ଼, ଶଙ୍ଖଚୂଡ଼, ବାସୁକି, ଏ ସବୁତକ ଯୌତକ ରଥ ଦଉଡ଼ି ଆଜି ଆନନ୍ଦିତ ହେଉଛନ୍ତି। ଆଜି ଶଙ୍ଖ ବଳାହକ ଶ୍ଵେତ ହରିଦାସ ଇଏ ବି ଆନନ୍ଦିତ ହେଉଛନ୍ତି। ଆଜି ଭକ୍ତ ଆନନ୍ଦ, ଆଜି ଭଗବାନ ଆନନ୍ଦ, ଆଜି ଶରଧାବାଲି ଆନନ୍ଦ। କି ଦେଖନ୍ତୁ କି ଗହଳି, କି ଭିଡ଼ିବା ପାଇଁ ବ୍ୟାକୁଳତା ଆଜି ମନରେ। ଶରଧାବାଲି, ଶରଧାବାଲି, ଏ ପ୍ରଭୁ ଶରଧାବାଲିରେ ରେଣୁ ଚୂଳେ, ବାହୁଡ଼ା ଯାତ୍ରାରେ ଭକତ ମେଳେ। ଧନ୍ୟ ଶରଧାବାଲି ପୁଣ୍ୟ ଯାହାର ଧୂଳି, ବରଷକେ ଥରେ ପ୍ରଭୁ ଏଠିକି ଆସନ୍ତି ବୁଲି। ମହାପ୍ରଭୁ ଧନ୍ୟ ତମର ଜନ୍ମଭୂମି, ଧନ୍ୟ ତୁମର ଲୀଳାଭୂମି।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ, ଆପଣଙ୍କର ରଥ ଗଡ଼ୁ, ଏ ଘର ଘର ନାଦରେ ଯାଉ, ସମସ୍ତେ ସୁଖ ହୁଅନ୍ତୁ, ବିଶ୍ୱ ମଧୁମୟ ହଉ, ସମସ୍ତେ ଆନନ୍ଦିତ ହୁଅନ୍ତୁ, ସମସ୍ତଙ୍କ ହୃଦୟରେ ମଧୁ କ୍ଷରୁ, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର କୃପା ବାରି ଲାଭ କରନ୍ତୁ। ଆପଣ ଆସିଥିଲେ ନା ବଳଦେଉଳ ଛାଡ଼ି, ନନ୍ଦୀ ଘୋଷରେ ଚଢ଼ି, ଭକତ ଭଗବାନ ଶରଧା ବାଲିରେ ଗଡ଼ା ଗଡ଼ି। ଶରଧା ବାଲିରେ 7 ଦିନ କି ଲୀଳା! ସେ ବାଲି ଦିହରେ କୁହାଯାଏ କୁଆଡ଼େ ଭଗବାନ ରାତିରେ ଆସନ୍ତି। ଯେଉଁମାନେ ପରମ ଭକ୍ତ, ବିଭୀଷଣ ଆଦି ବି ଆସନ୍ତି। ନବମୀ ଦର୍ଶନରେ ବିଭୀଷଣ ଆସିଥିଲେ। ଦେବତାମାନେ ବି ଆସନ୍ତି, କାରଣ ଦେବତାମାନଙ୍କୁ ସ୍ୱର୍ଗରେ ଏ ଦିବ୍ୟ ଆଭା ବା ଏ ଦିବ୍ୟ ଲୀଳାକୁ କେବେ ହେଲେ ସୁଲଭ ନୁହେଁ। ଦେବତାମାନେ ବି ଏଠିକି ଆସନ୍ତି ଆମ ଶ୍ରୀକ୍ଷେତ୍ରରେ। ଇଏ 300 ଆମର ଅଛନ୍ତି ଯେତିକି ତୀର୍ଥମାନେ, ସେମାନେ ତ ଆସନ୍ତି, ଋଷିମାନେ ଆସନ୍ତି, ଗନ୍ଧର୍ବମାନେ ଆସନ୍ତି, ରସିକମାନେ ଆସନ୍ତି। ଏଇଠି ରାତିରେ ଗଡ଼ାଗଡ଼ି ହୁଅନ୍ତି ଶରଧା ବାଲିରେ। ତେଣୁ କହୁଛନ୍ତି, ପ୍ରଭୁଏ, ଆପଣ ଆସିଥିଲେ, ଧନ୍ୟ ତୁମର ଏ ଶରଧା ବାଲି, ଧନ୍ୟ ତୁମର ରାସଭୂମି। ଆଜି କାନ୍ଦୁଛି ଶ୍ରୀମନ୍ଦିର, କାନ୍ଦୁଛି ମା, କାନ୍ଦୁଛି ଶରଧା ବାଲି, ଆପଣ ଚାଲି ଯାଉଛନ୍ତି। ଲାଗିଥିଲା ଗହଳ ଚହଳ, ଆଜି ତ ଦୁଆର ଶୂନ୍ୟ। କାଲି ଲାଗିଥିଲା ଗହଳ ଚହଳ, ଆଜି ତ ଦୁଆର ଶୂନ୍ୟ। କାଲି ବାଡ଼ୁଥିଲା, କ'ଣ ହଉଥିଲା କାଲି? ଚନ୍ଦର ଉଦିଆ, ସେତେବେଳେ ଗୋଟେ ଶବ୍ଦ ଅଛି, ଦୁହୁଡ଼ି ଜଳୁଥିଲା, ମାନେ ଲକ୍ଷ ଲକ୍ଷ ଚନ୍ଦର ଉଦିଆ ଜଳେଇକି ମୋ ଯାତ୍ରାକୁ ତୁ ସୁନ୍ଦର ଭାବରେ କରିବୁ ବୋଲି କହୁଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜକୁ ଜଗନ୍ନାଥ ମହାପ୍ରଭୁ। କାଲି ଜଳୁଥିଲା ଚନ୍ଦର ଉଦିଆ, ଆଜି କେତେ ହିନିମାନ। ଜୟ ପ୍ରଭୁ, ଆଜି କେତେ ହିନିମାନ। ଆଜି ବର୍ଷକେ ପୁଣି ଅପେକ୍ଷା କରିବ, ଏଇ 7 ଦିନକି ଆମେ ପ୍ରଭୁ ଅପେକ୍ଷା କରିବୁ। ଏ ଲୀଳା ଏମିତି ଆନନ୍ଦ କରୁଥିବେ, ଆପଣଙ୍କର କଥା ଏ ମୁଖାରବିନ୍ଦରେ ଶୋଭା ପାଉଥିବ। ଆପଣଙ୍କ ରହସ୍ୟକୁ ଭେଦ କରିବା ଶକ୍ତି କାହାର ନାହିଁ। ଅନନ୍ତ ସାଗରକୁ ଗିଳିବାର ଶକ୍ତି, ପିଇବାର ଶକ୍ତି ଆମର ନାହିଁ ପ୍ରଭୁ। କଣିକେ କଣିକେ ଆପଣଙ୍କର ଆସ୍ୱାଦନ କରୁଥିବୁ। ଜୟ ଜଗନ୍ନାଥ, ଜୟ ବଡ଼ ଠାକୁର, ଜୟ ସୁଭଦ୍ରା ମାତା, ଜୟ ନନ୍ଦିଘୋଷ, ଜୟ ରଥଯାତ୍ରା, ଏ ଗୁଣ୍ଡିଚା ଯାତ୍ରା, ଏ ଦିବ୍ୟ ମହାର୍ଘ ଯାତ୍ରା। ଆପଣ ଆକୁ ଅବଲୋକନ କରନ୍ତୁ ସୁନ୍ଦର ଭାବରେ, ପିଣ୍ଡ ବ୍ରହ୍ମାଣ୍ଡର ମହାନ ତତ୍ତ୍ୱକୁ ଆପଣ ଦର୍ଶନ କରନ୍ତୁ। ଆନନ୍ଦରେ ଶୁଣୁଛନ୍ତି, ଶୁଣିବେ, ଏମିତି ଶୁଣୁଥିବେ, ଦେଖୁଥିବେ। ଏବେ ଭାଇ କୃଷ୍ଣଚନ୍ଦ୍ରଙ୍କଠୁ ସୁନ୍ଦର ଭାବରେ
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବಂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବୋ ନ ଜାତି କୁତଃ ମନୁଷ୍ୟ। ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ପୁରୁଷୋତ୍ତମ ବିଦ୍ୟମାନ, ତାଙ୍କର ରହସ୍ୟ ଅତ୍ୟନ୍ତ ସୂକ୍ଷ୍ମାତି ସୂକ୍ଷ୍ମ, ଗୁହ୍ୟାତି ଗୁହ୍ୟ, ଯାହାକୁ ଦେବତାମାନେ ଜାଣିପାରନ୍ତି ନାହିଁ। ଯେଉଁଠି ଦେବତାମାନେ ଫେଲ ମାରନ୍ତି, ସେଠି ଆମେ ଦେଖୁଛେ ମାଉସୀ ମା ମନ୍ଦିର ଚମତ୍କାର ହେଇ ଅପେକ୍ଷା କରିଛନ୍ତି। ଇଏ ହେଉଛନ୍ତି ଅର୍ଦ୍ଧଶୋଷିଣୀ ମନ୍ଦିର, ଅର୍ଦ୍ଧଶୋଷିଣୀ ଦେବୀ। ଇଏ ଅର୍ଦ୍ଧଶୋଷିଣୀ ଦେବୀ ସମ୍ପର୍କରେ ସୁନ୍ଦର ସୁନ୍ଦର କାହାଣୀମାନ ଅଛି। ଯେତେବେଳେ ପ୍ରଳୟ କାଳରେ ଜଳ ବାହାରେ, ସେତେବେଳେ ଅର୍ଦ୍ଧଶୋଷିଣୀ ଦେବୀ ମାଳିନୀ ନଦୀର ଏପଟୁ ସେପଟକୁ ଯାଆନ୍ତି ଏବଂ ତା ଭିତରେ ଅଧା ଜଳ ଶୋଷି ନିଅନ୍ତି, ଯଦ୍ୱାରା ପ୍ରଳୟ କାଳ ରହିଯାଏ, ପ୍ରଳୟ କାଳ ହୁଏ ନାହିଁ। ଏବଂ ସର୍ବଶେଷରେ ଆପଣମାନେ ଜାଣିଛନ୍ତି, ଯେଉଁ ଅଷ୍ଟ ଦେବୀ ଆମର ଅଛନ୍ତି ଶ୍ରୀକ୍ଷେତ୍ରକୁ ଆବରି, ତା ଭିତରୁ ଏ ଅର୍ଦ୍ଧାସିନୀ ମା ଅନ୍ୟନ୍ୟ ଜଣେ। ଏବଂ ଏ ଅର୍ଦ୍ଧାସିନୀ ମା ହେଉଛନ୍ତି ଆପଣଙ୍କର ମୃଣ୍ମୟୀ ମୂର୍ତ୍ତି, କିନ୍ତୁ ମୁଖଟି ଭିତରେ ଲୁଚିଛି, କେହି ଦେଖୁନାହାନ୍ତି। କିନ୍ତୁ ଉପରେ ଯେଉଁ ମୁହଁ, ତା ସୁଭଦ୍ରା ମୁହଁଙ୍କ ସହିତ ମିଶି ଯାଉଛି। ଏବଂ ଏଇ ଅର୍ଦ୍ଧାସିନୀ ମାଙ୍କ ସମ୍ପର୍କରେ ଆପଣମାନେ ଚିନ୍ତା କରିବେ, ଏଙ୍କୁ ମାଉସୀ ମା ବୋଲି ପରିକଳ୍ପନା କରାଯାଇଛି। କାହିଁକି ପରିକଳ୍ପନା କରାଯାଇଛି ନା, ଭଗବାନ କେତେବେଳେ କେଉଁ ଜାଗାରେ କିଭଳି ଭାବରେ ରହସ୍ୟ ଉତ୍ପାଦନ କରେଇଛନ୍ତି, ସୃଷ୍ଟି କରେଇଛନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଏବଂ ଏ ଅର୍ଦ୍ଧାସିନୀ ମାଙ୍କ ନିକଟରେ 2-3 ଦିନ ଧରି ଯେଉଁ ପ୍ରକାରର ପୋଡ଼ପିଠା ପ୍ରସ୍ତୁତ ହେଉଥିଲା, ଆପଣମାନେ ଟିଭି ମାଧ୍ୟମରେ, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମଧ୍ୟ ଆପଣମାନେ ଦର୍ଶନ କରିଥିବେ। ଏବେ ଘଣ୍ଟା ନାଦ ଏବଂ ଏ ଦକ୍ଷିଣାମୁଖୀ ଯାତ୍ରାରେ ପ୍ରଭୁ ଯାଉଛନ୍ତି। ଏବଂ ଆପଣମାନେ ଦେଖିବେ, ଇଏ ବଡ଼ ଶଙ୍ଖ ଯେଉଁ ହେଇଛି, ଏ ମାଳିନୀ ନଦୀ କି ସିନା ଶୁଖେଇ ଦିଆଗଲା, ପୋତି ଦିଆଗଲା। ମାଧବାଚାର୍ଯ୍ୟ ଆସିଲା ପରେ ମାଳିନୀ ନଦୀକି ପୋତି ଦିଆଗଲା, କିନ୍ତୁ ଏକ କ୍ଷୀଣ ଧାର ଏବେ ବଡ଼ ଶଙ୍ଖ ଦେଇ ଯିବାରୁ ତା ଉପରେ ଗୋଟେ ଶଙ୍ଖ ସ୍ଥାପନ କରାଗଲା। ଗୋଟେ ପୋଲିଆଟେ ସେତେବେଳେ ତିଆରି କରାଗଲା, ତା ନାଁ ହେଲା ବଡ଼ ଶଙ୍ଖ। ତା ତଳେ କିନ୍ତୁ ଗୋଟେ ପାଣି ଧାର ସବୁବେଳେ ଅନବରତ ଚାଲିଛନ୍ତି। ଏବେ ଦେଖିବେ ଜଗନ୍ନାଥଙ୍କର ଦକ୍ଷିଣାଭିମୁଖୀ ଯାତ୍ରା। ଶାସ୍ତ୍ରକାର କହୁଛନ୍ତି, ଦକ୍ଷିଣାଭିମୁଖୀ ଯାତ୍ରା ବିଷ୍ଣୁ ରେଷା ସୁଦୁର୍ଲଭା। ବିଷ୍ଣୁଙ୍କର ଏଇ ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରାକୁ ଆମେ ଯଦି ଦର୍ଶନ କରିବା, ଏହା ହେଉଛି ଅତ୍ୟନ୍ତ ଦୁର୍ଲଭ। କାର୍ଯ୍ୟା ପ୍ରଯତ୍ନତଃ ସାଇ ଭକ୍ତି ଶ୍ରଦ୍ଧା ସମନ୍ୱିତେ ହି। ଯଦି ଆମେ